Guys, welcome back to my channel. ଛତା କ'ଣ କରିବା? ଅଟୋରେ ତ ଯିବା, ଅଟୋରେ ଆସିବା। ତ ମୁଁ ଏବେ 12ଟା ହେଲାଣି, ଆଜି ଲାଇବ୍ରେରୀ ଯାଇନି, କାହିଁକି ନା ଏ ଝିଅ ମୁହଁ ଦେଖା ତୋର। ୟା ଘରୁ ଆସୁଛି ଜିନିଷ, ଆମ୍ବ, ଚାଉଳ ଆଉ ସବୁ ଯାହା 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 ବି। ତ ଆମେ ଯିବୁ ଏବେ ଆଣିବାକୁ। ଆଉ ରାପିଡ଼ୋ ବୁକ୍ କରିଛୁ, 4 ମିନିଟ୍ ଦେଖାଉଛି ଆହୁରି। ଏଇଠୁ କ୍ରାଉନ୍ ପାଖକୁ ଯିବୁ, ବାକି ଚାଲ ଚାଲିକି ପଳେଇବା, ନହେଲେ ଆସିଲା ବେଳକୁ ଜିନିଷ ଥିବ।
ଖରା ହଉଛି ଟି। ଛତା ବି ଆଣିନୁ ଆମେ।
ଦେଖିପାରୁଛନ୍ତି, କାଲି ଟିକେ ବର୍ଷା ହେଇଗଲା, ଆଜି ପୁଣି ଯୋଉ ଖରାକୁ ସେ ଖରା।
ଭାବିଥିଲି ଆଜି ବର୍ଷା ହେଲେ ରୁମ୍ରେ ଆରାମସେ ଶୋଇବି।
ଶୋଇବ ବୋଲି, ତାର ଆଜି ଅଫିସ୍ ନାହିଁ, ଶୋଇବ ବୋଲି ଭାବିଥିଲା। ଦେଖିଲା ବେଳକୁ ମୁଁ ମୁଣ୍ଡ କୁଣ୍ଡେଇନି ଜାଣିଛୁ, ସେମିତି ପଳେଇ ଆସିଛି କ୍ଲଚର ଗୋଟେ।
କ୍ଲଚର ମାରିଦେଇଛି, ଗରମ ଲାଗୁଛି।
ହଁ, ଏବେ ତ କିଛି ଯେହେତୁ ଯିବାର ଥିଲା ସେଠିକି, ଆସିକି ତ ପୁଣି ଏବେ
କଣ ହଲୁ ବି ନାହିଁ ଅଟୋଟା ଜାଣି।
କଲ୍ କରୁନୁ, ପଚାରିବୁ ଆସିବୁ କି ନାହିଁ।
ବସ୍ ଗଲେ ପଳେଇ ଆସିବି, ପଳେଇଥିବ ପୁଣି।
ହଁ, ପୁଣି ଯିବା ବରମୁଣ୍ଡା। ତ ଆମେମାନେ ଏବେ ଯାଉଛୁ, ଟିକେ ଆଣିକି ଆସିବୁ, ତାପରେ ଦେଖିବା। ଲାଇବ୍ରେରୀ ମେ ବି ଖାଇକି ଯାଇପାରେ, ନ ଯାଇ ବି ପାରେ, ଠିକ୍ ନାହିଁ। ଦେଖିବା, ଭାବିବା, ସେ ବିଷୟରେ ଚିନ୍ତା କରିବା। ନୟାପଲ୍ଲୀରୁ ନେବାର ଥିଲା ପାର୍ସଲ, ଆଉ ଆସିକି ଆମେମାନେ ପହଞ୍ଚି ଯାଇଛୁ ଖଣ୍ଡଗିରି। ଗୋଟେ ଦିନ ବର୍ଷା ହେଇଗଲା, ଏବେ ପୁଣି ଗରମ, ଯେଉଁ ଗରମକୁ ସେଇ ଗରମ। ଦେଖିପାରୁଥିବେ ହାଲତ। ତ ମୁଁ ଏବେ ପ୍ଲାଣ୍ଟ ଡିଜିଜ୍ ପଢ଼ୁଥିଲି, ଆଉ କ'ଣ ହିଁ ଏବେ ତ ଛାଡ଼, ମେ ବି ମାନେ ଓଏଭିଏସ୍ ଛାଡ଼ିଦିଅ। ମୁଁ ଟିକେ ନିଶ୍ୱାସ ନେଇଯାଏ, କେତେ ଅଣନିଶ୍ୱାସ ଲାଗୁଛି। କେହି ମୋତେ ରୁଟିନ୍ ଚେକଅପ୍ କଥା କହିବନି। ଆରେ କରିଦେବା ଭଲ, ମୁଁ ଜାଣିଛି, ବାକି ମୋତେ ଟିକେ ବ୍ଲଡ଼ ଟେଷ୍ଟ ଡର ଲାଗେ। ଏମିତି ପଛେ ମରିଯିବି, କିନ୍ତୁ ବ୍ଲଡ଼ ଟେଷ୍ଟ ଡର ଲାଗେ, ବହୁତ ଡର ଲାଗେ। ତ ହଁ, କ'ଣ କହୁଥିଲି, ପ୍ରାୟତଃ ଏବେ ଅଗଷ୍ଟ ତକ କିଛି ନାହିଁ। ମୁଁ ଆଜି ମୋ ସାଙ୍ଗଟାକୁ ଏବେ କଲ୍ କରିବି, ତାର ଯେଉଁ ଜୁନ୍ରେ ଆସିବାର ଥିବ, ମୋତେ ଦେଖା କରିବ, ଦେନ୍ ରହିବି, ନହେଲେ ମୁଁ ଘରକୁ ପଳେଇବି। ଭାରି ଇରିଟେଟ୍ ଲାଗିଲାଣି ରହି ରହି, ଘରକୁ ପଳେଇବି ହେଲା। ଘରକୁ ଯାଇକି ବି କ'ଣ କରିବି? ଘରକୁ ଗଲେ ଭାବୁଛି ଏଥର ପୁରା ଟ୍ରଲି ଭରି ଲଗେଜ୍ ନେଇଯିବି, ଯେଉଁଟା ଏକ୍ସଟ୍ରା ଅଛି ବୁକ୍ସ ନେବି, କାହିଁକିନା ମୋତେ ରଜ ପରବ ତକ ରହିବାର ଅଛି। ବାକି ମୋ ସାଙ୍ଗକୁ କଲ୍ କରେ, ଯଦି ସେ ନ ଆସିବ ଦେନ୍ ଏସବୁ କରିବି, ନହେଲେ ତ ନାହିଁ। ତ ଦେଖିବା। ତ ମୁଁ ଏବେ ରହି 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 ଟିକେ ପଢ଼ୁଛି ଏବେ। ଆଜି ତ ପ୍ଲାଣ୍ଟ ଡିଜିଜ୍ ପଢ଼ୁଥିଲି, ସରିଲାନି। ମାନେ ସେ ଯେଉଁଟା ଦେଇଥିଲେ ଓଡ଼ିଆ ଟ୍ରିକ୍ ସାର୍ଙ୍କର ପିଡିଏଫ୍ରୁ, ମୁଁ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଥିଲି ଯେଉଁ, ସେଇଟାରୁ ହିଁ ପଢ଼ୁଥିଲି, ସରିନି। ଦେଖିବା, ଗଲେ ଧୀରେ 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 ପଢ଼ିଛି, କିଛି ରସ୍ ନାହିଁ, ଯେହେତୁ ଅଗଷ୍ଟ ତକ କିଛି ଗ୍ୟାରେଣ୍ଟି ନାହିଁ କାହାର କିଛି ଆସିବାର। ଚାଲିଟା ଅନ୍ ହେଉନଥିଲା କ୍ୟାମେରା। ଗାଇସ୍, ମୁଁ ଏବେ ଆସିଲି ଲାଇବ୍ରେରୀରୁ। ମୁଁ ଯେଉଁ ଟେଷ୍ଟି ଟେଷ୍ଟି ବନେଇ ଖାଇବାକୁ ଇଚ୍ଛା ହେଉଛି, ବାକି ଅଳସୁଆ ବି ଲାଗୁଛି। ତ ସେଥିପାଇଁ ମୁଁ ସେକେଣ୍ଡ ବେଷ୍ଟ ଥିଙ୍ଗ କ'ଣ ବନେଇ ଭାବୁଛନ୍ତି? ଭାବୁଥିବେ ନା କିଛି ତ ଗୋଟେ ବନେଇବ ଏ ଛୁଆ କହିଲାଣି। ମୁଁ ଏମିତି ମୋଡ଼ିଦିଏ, କହିଲାଣି ଟେଷ୍ଟି ଟେଷ୍ଟି କଥା। ଭାବୁଛି ଅଟା ଚକୁଳି ବନେଇଦେବି, ଇଜି, ସିମ୍ପଲ୍, ଗୋଳେଇବି ଗୋଟେ ଥରରେ। ତ ପୁରୀ ବନେଇବାର ଇଚ୍ଛା ଥିଲା, ପୁରୀ ବନେଇଲିନି କି ପରଟା ବନେଇଲିନି, ମ୍ୟାଗି ବନେଇଦେଲି ଭାଇ। ଖାଇକି ଦେଖିବା, ଭାବୁଛି ଟିକେ ପଢ଼ିବି କି କ'ଣ କରିବି ଦେଖିବା, କିଛି ଠିକ୍ ଠିକଣା ନାହିଁ। ଚଲ, ମୁଁ ରିପୋର୍ଟ ଦେବି ହେଲା। Bye bye. Guys, କିଚେନ୍କୁ ଆସିଛି, କିନ୍ତୁ ଷ୍ଟଡି ରିଲେଟେଡ଼୍ ଷ୍ଟଫ୍ କିଛି କହିବା ପାଇଁ ନାହିଁ ମୋ ପାଖରେ। ମାନେ କ'ଣ ହିଁ SSB ଏମିତି ଗାୟବ ହେଇଗଲା ପୁରା ହିଁ, କାହା ପାଖରେ କିଛି ଅପଡ଼େଟ୍ ନାହିଁ, କିଛି ନାହିଁ। ମୁଁ ଆଜି ଭିଜି ଯାଇଛି ବର୍ଷାରେ, ଆମ ଚୁଟି ପୁରା କ'ଣ ହିଁ ପୁରା ମାନେ ଏଣ୍ଟାୟାରଲି ଗାୟବ ହେଇଯାଇଛି। କେହି ବି କିଛି ବି ଦେଇପାରୁନାହାନ୍ତି SSBର। ମୁଁ ଯେଉଁ ଭାଇଙ୍କ ସହ କଥା ହୁଏ, କାଲି ତାଙ୍କ ସହିତ ବି କଥା ହେଉଥିଲି, ତାଙ୍କ ପାଖରେ ବି କିଛି ନାହିଁ ରିପୋର୍ଟ କି ନାହିଁ। କେବେ ବି ହଠାତ୍ ଆସିଯାଇପାରେ, ମେ ବି ଜୁଲାଇ, ଅଗଷ୍ଟ, ଜୁନ୍, କେବେ ବି ଆସିଯାଇପାରେ। କିନ୍ତୁ ସେମିତି କେହି ମାନେ ସିଓରିଟି ଦେଇପାରୁନାହାନ୍ତି କି ନାଇଁ ଏବେ ଆସିବ ବୋଲି, ବୁଝିପାରୁଛନ୍ତି ତ? ଏହା ହିଁ ଚାଲିଛି। ଆଉ ଏବେ ତ ଜୁନ୍ରେ ଯଦି ଆସିବ ଆସିବ, ସେଇଟା ତ ବାର ବାର ସେଇଟା ହିଁ ଚାଲିଛି। ବାକି ରହିଲା ଜେଟି, ସେ ଅଗଷ୍ଟରେ ଆସିବାର ଚାନ୍ସେସ୍ ଅଛି। ବାକି SSB literally ଆମେମାନେ କେତେ ଷ୍ଟ୍ରାଇକ୍ କଲେ, ବହୁତ ହିଁ ବୋଧେ। ମୁଁ ତ ମେ ବି ତିନିଥର ଯାଇଛି। ହଁ, ଏକା ଥରେ ଯାଇଥିଲି।
ମୋ ସାଙ୍ଗକୁ ନେଇକି ଥରେ ଯାଇଥିଲି, ଆଉ ବି ଥରେ, ହଁ, I think ତିନିଥର। ତିନିଥର ଭିତରୁ ନାହିଁ, ଥରେ ମେ ବି ଯାଇଥିଲୁ ଆମେ, ମାନେ ଏମିତି ଯେଉଁ ଦୁଇଥର ଷ୍ଟ୍ରାଇକ୍ ଯାଇଛି I think. ହଁ, ତ ଷ୍ଟ୍ରାଇକ୍ ଏତେ ଥର ଗଲୁ, ଦେନ୍ ଏତେ ଥର ବି SME visit ହେଇଛି, ଏତେ ଥର SSB visit ହେଇଛି, ଲିଟରାଲି ଗାୟବ ହେଇଗଲା। ମାନେ ଯେମିତି ମୋ ଲାଇଫ୍ରୁ ପଢ଼ା ଗାୟବ ହେଇଯାଇଥିଲା ମଝିରେ, ମୁଁ ଯେଉଁ କହୁଥିଲି ମୋ ଫ୍ରେଣ୍ଡର ମ୍ୟାରେଜ୍ ଟାଇମ୍ରେ, ସେମିତି ଆମ ଲାଇଫ୍ରୁ SSB TGT ଗାୟବ ହେଇଗଲା। ମାନେ କାହା ପାଖରେ କିଛି ବି ରିପୋର୍ଟ ନାହିଁ, କେବେ ଆସିବ କ'ଣ ଯାହାକୁ ବି। ଦେଖିବା କାଲି ନହେଲେ ଯେଉଁ କହୁଥିଲି BSE ଅଫିସରେ ଯେଉଁ ଭାଇ ଅଛନ୍ତି, ତାଙ୍କ ସାଙ୍ଗ DSCରେ ଅଛନ୍ତି, ସେମାନେ ତ କେବେଠୁ ହିଁ ଦେଇ ଦେଇଥିଲେ ପୋଷ୍ଟ ଲିଷ୍ଟ, ତାଙ୍କର ତ ସେତିକି ହିଁ, ଆଉ ତ କିଛି ନାହିଁ। ଏବେ SSB ହାତରେ ହିଁ ଯାହା। ଆଉ SSB ମୋର ସେ ଦୂର ଦୂର ବାଲା, ମେ ବି ସେ ଦିଦିଙ୍କୁ ଟ୍ରାଏ କଲେ, ସେମିତି ଖାସ୍ କିଛି ରିପୋର୍ଟ ମିଳୁନି। ମୁଁ ବହୁତ ଟ୍ରାଏ କରୁଛି, ମାନେ ଲିଟରାଲି ଗାୟବ ହେଇଗଲା। କେତେ ଖରାରେ ଆମେମାନେ ଷ୍ଟ୍ରାଇକ୍ ଗଲେ, ବସିଲେ, SME visit କଲେ, SSB visit କଲେ, ଷ୍ଟିଲ୍ ନଥିଙ୍ଗ। ଜଣା ନାହିଁ କ'ଣ ହେଲା କ'ଣ ନାହିଁ। ଆଉ ମୋତେ ଡେଲି ଲାଇଫ୍ ବି ଖାସ୍ କିଛି ଚାଲିନି ସେମିତି, ଠିକ୍ ଅଛି। କ'ଣ ହିଁ ଦେଖେଇବି ମୁଁ ଡେଲି ଲାଇଫ୍? ଖରା ପାଇଁ ମୋତେ ରୋଷେଇ କରିବାକୁ ଇଚ୍ଛା ହେଉନି। ମ୍ୟାକ୍ସିମମ୍ ଟାଇମ୍ ବାହାରୁ ଖାଉଛି, ଆଉ ବାହାରେ ତ ମୁଁ ଟିକେ ଷ୍ଟିଲ୍ ରେକର୍ଡ଼ କରିବାକୁ ଟିକେ ହିଚକିଚ ହେଉଛି, ସର୍ଟସରେ ପକାଇ ଦେଉଛି ସେଗୁଡ଼ା, କାହିଁକିନା ବିନା ଭଏସ୍ ବାଲା ଫୁଲ୍। ତ ନିଜେ ଗଲେ ପଖାଳ, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ବଡ଼ି ଚୁରା ଏମିତି ହିଁ କରୁଛି ଡେଲି। ତାକୁ କ'ଣ କ'ଣ ଦେଇ ନହେଲେ ଯାଉଛି ସେ ଡାକ ମୋ ସାଙ୍ଗ ଭଳିଆ କରିବି, ଯେଉଁ ଇନଷ୍ଟାରେ ଯେଉଁମାନେ ଦେଖିଥିବେ। ବାହାରିଲି, ଲାଇବ୍ରେରୀ ଗଲି, ମନ୍ଦିର ଦେଇଗଲି, ମୋର ଡେଲି ରୁଟିନ୍ ସେଇଆ ହିଁ। ଆଉ ତାଙ୍କର ହେଲେ ଜାଗା ଚେଞ୍ଜ ହେଉଛି, ସେ ଅଲଗା ଅଲଗା ଜାଗା ଖାଇବାକୁ ଯାଉଛନ୍ତି। ମୋର ଲିଟରାଲି ବାହାରିଲି, ଭଗବତୀ ମନ୍ଦିର ଗଲି, ଲାଇବ୍ରେରୀ ଗଲି, ସରିଲା, ଲାଇଫ୍ ଏଣ୍ଡ ଏତିକିରେ। ବାକି ୟୁଟ୍ୟୁବରେ ପୋଷ୍ଟ କରିବାକୁ ପଡ଼ିବ। ଆଲଗୋରିଦମ୍ ପୁରା ପୋଷ୍ଟ ନ କଲେ ବି ଫୁଲି ମୁଁ ହିଁ ଗାୟବ ହେଇଯିବି କୁଆଡ଼େ। ଆଉ ଯେହେତୁ ମୋତେ ଭଲ ବି ଲାଗେ କଣ୍ଟେଣ୍ଟ ବନେଇବା, ତ ମୁଁ କିଛି କିଛି କ୍ଲିପ୍ସ ସେମିତି ନେଇଯାଉଛି। ବାକି ଖାସ୍ କିଛି ଇଣ୍ଟରେଷ୍ଟିଂ ଲାଇଫ୍ରେ ବନିନି। ମୁଁ ରଜରେ ଘରକୁ ଗଲେ ମେ ବି, ଜଣା ନାହିଁ, ମେ ବି ବୁଲିବାକୁ ଯାଇପାରୁ, ତ ତାର ମେ ବି ପୋଷ୍ଟ କରିପାରେ, ନହେଲେ ଖାସ୍ ସେମିତି କିଛି ନାହିଁ। ବୋଲେ ଲିଟରାଲି SSB ଗାୟବ ହେଇଗଲା। କାଲି ଆମେମାନେ ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲୁ, ମାନେ ଏତେ ଷ୍ଟ୍ରାଇକ୍ ଯାଇ, ଏତେ ଭିଜିଟ୍ ଯାଇ, ଷ୍ଟିଲ୍ କିଛି ବି ରିପୋର୍ଟ ନାହିଁ। ତ ଏତିକି ହିଁ ଆଜିର କଥାବାର୍ତ୍ତା। ଯେହେତୁ ଆଉ ଆଜି ଟିକେ ବର୍ଷା ଯେତେବେଳେ ହେଇଥିଲା, ଆମେ ସାଙ୍ଗମାନେ ଟିକେ ଗେରିଆ ମାରିବାକୁ ପଳେଇଥିଲୁ ବର୍ଷାରେ ଭିଜିକି। ଏବେ ମୋର ମୁଣ୍ଡ ପୁରା ବର୍ଷା ପାଣି ପଡ଼ିଲେ ଯେମିତି ହୁଏ, ବୁଝିପାରୁଥିବେ। ତ କାଲି ସାମ୍ପୁ କରିବି, ମଲେ ମରିବି, ଯାହା ହେବ ଦେଖାଯିବ। ଏବେ ମୁଁ ଚାଲିଲି, ଫ୍ରେଶ୍ ହେବି, ବ୍ରଶ୍ କରିବି, ଶୋଇପଡ଼ିବି। ଟ୍ରାଏ କରିବି ଆଟଲିଷ୍ଟ ଶୋଇବାକୁ। ଆଜି ଯାଉଛି ମୁଁ, ଯେହେତୁ ଏତେ ଦିନ ହେଲା ଶୋଉନି, ଆଜି ନେଇଯିବି ସେଇ ମେଲାଟୋନିନ୍ ବାଲା କ୍ୟାଣ୍ଡି ଗୋଟେ ଖାଇଦେବି ଯାଉଛି। ସେଦିନ ମୁଁ ଆକ୍ଚୁଆଲି ହଁ, ସେ ମେଲାଟୋନିନ୍ ବାଲା କ୍ୟାଣ୍ଡି ଷ୍ଟୋରି, ତ ତାକୁ ଖାଇକି ମୋତେ ନିଦ ତ ହେଇଯାଇଥିଲା। ବାକି 2ଟାରେ ମୁଁ ଉଠିଲି, ଆଉ ତାପରେ ନିଦ ହେଲାନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ମାନେ ମୁଁ ଟିକେ ଡରପୋକ ଅଛି। ଭୂତ ବଗେରା ମଣିଷମାନଙ୍କୁ ତ ଡରିବା ବନୁଛି, ବଟ୍ ଭୂତମାନଙ୍କୁ ମୁଁ କାହିଁକି ଡରୁଛି ଜଣା ନାହିଁ। ତ ଭୂତ ବଗେରା ଟିକେ ଡର ଅଛି ମୋତେ, ଟିକେ ଓଭରକମ୍ କରିବାକୁ ପଡ଼ିବ। ପଳେଇବି କି ହଣ୍ଟେଡ଼ ବାଲା ହାଉସ୍ କିଛି ଭିଜିଟ୍ କରିକି ଆସିବି ଟିକେ, ଦେଖିବା କ'ଣ ହିଁ କ'ଣ ନାହିଁ। ବାକି ଆଜି ଭାବୁଛି ଯାଉଛି ଏବେ ଗୋଟେ କ୍ୟାଣ୍ଡି ଖାଇଦେବି, ଖାଇଦେଇକି ଚୁପଚାପ ଗଡ଼ିଯିବି, ଆଉ କିଛି ନାହିଁ। ଆଉ କିଛି ଲାଇଫ୍ରେ ଯେମିତି ରାଣ୍ଡମ୍ ପଢ଼ୁଛି, ରାଣ୍ଡମ୍ ଭିଡ଼ିଓ ପକାଉଛି, ଲିଟରାଲି ମୁଁ କିଛି ପ୍ଲାନ୍ ନାହିଁ ଜାଣିଛନ୍ତି, ରାଣ୍ଡମ୍ ପଢ଼ୁଛି। ଚାଲିଲି ମୁଁ, tata, bye bye, good night. ଏଇଟା ବି ସେମିତି କାଲି ପୋଷ୍ଟ କରିଦେବି। ପ୍ଲିଜ୍ ଇଚ୍ଛା ହେଲେ ଦେଖିବେ, ଆଉ ମୁଁ କ'ଣ ହିଁ କରିପାରିବି, ଖାଲି ଟାଇମ୍ ୱେଷ୍ଟ ବାଲା। ଚାଲିଲି ମୁଁ, ବାଏ ବାଏ।